ଓମାନ ଉପକୂଳରେ ଜିଏଫଏସ ଗାଲାକ୍ସି ନାମକ ଏକ ବାଣିଜ୍ୟିକ ଜାହାଜ ଉପରେ ଇରାନୀ ସେନା ପକ୍ଷରୁ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି। ଏହି ସାଇପ୍ରସ-ଫ୍ଲାଗ୍ ବିଶିଷ୍ଟ କଣ୍ଟେନର ଜାହାଜଟି ହର୍ମୁଜ ପ୍ରଣାଳୀ ଦେଇ ଗତି କରୁଥିବା ସମୟରେ ଆକ୍ରମଣର ଶିକାର ହୋଇଛି। ଆକ୍ରମଣ ଯୋଗୁଁ ଜାହାଜର ଇଞ୍ଜିନ୍ ରୁମ୍ ଗୁରୁତର ଭାବେ କ୍ଷତିଗ୍ରସ୍ତ ହେବା ସହ ସେଥିରେ ଭୟାବହ ନିଆଁ ଲାଗିଯାଇଛି। ନିଆଁ ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ କ୍ରୁ ସଦସ୍ୟମାନେ ଜାହାଜ ଛାଡ଼ି ଲାଇଫ୍ ବୋଟ୍ ସାହାଯ୍ୟରେ ଆଶ୍ରୟ ନେଇଛନ୍ତି। ଆକ୍ରମଣ ହୋଇଥିବା ଜାହାଜରେ ମୋଟ 11 ଜଣ ଭାରତୀୟ ନାବିକ ଥିଲେ। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଭାରତୀୟ ନାବିକ ଏବେ ମଧ୍ୟ ନିଖୋଜ ଅଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛି। ପ୍ରତିରକ୍ଷା ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖୁଥିବେ ଯେ ପୁଣି ଥରେ ଆମେରିକା ଇରାନ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ଆରମ୍ଭ ହୋଇଗଲାଣି। ଏପଟେ ଆମେରିକା ମଧ୍ୟ ଜବାବ ଦେବା ପାଇଁ ପୁରା ତୟାର ଥିବା ବେଳେ ସେପଟେ ଇରାନ ଦେଖନ୍ତୁ, ହର୍ମୁଜ ପ୍ରଣାଳୀ ବନ୍ଦ କରିବା ସହିତ କିଛି ଜାହାଜ ଉପରେ ଆକ୍ରମଣ କରିଥିବା ସୂଚନା।
ନିଶ୍ଚୟ ଭାବେ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ସ୍ଥିତି ବଡ଼ ଜଟିଳ ପରିସ୍ଥିତିରେ ପହଞ୍ଚୁଛି। ଏଇସବୁ ଯୋଉ 60 ଦିନର ଯୁଦ୍ଧବିରତି ପରେ ପୁନଶ୍ଚ ଯୁଦ୍ଧ ଆରମ୍ଭ ହେଇଯାଇଛି। ଏଇ ଯୁଦ୍ଧର ମୁଖ୍ୟ କାରଣ ହେଲା ଯେ ଇରାନ ଏବଂ ଆମେରିକା ପରସ୍ପରକୁ ସନ୍ଦେହ ଦୃଷ୍ଟିରୁ ଦେଖୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି ଯେ ଇରାନର ନବନିଯୁକ୍ତ ଆଇଆରଜିସିର କମାଣ୍ଡର ତାଙ୍କୁ ମାରିବା ପାଇଁ ପ୍ଲାନ୍ କରୁଛି। ଏବଂ ଗତକାଲି ଡୋନାଲ୍ଡ ଟ୍ରମ୍ପ ଯୋଉ ମନ୍ତବ୍ୟ ଦେଇଥିଲେ ଯେ ଇରାନ ଉପରେ 1000 ମିସାଇଲକୁ ମସ୍ତିଷ୍କ ରଖାହେଇଛି, କୋଉ ମୁହୂର୍ତ୍ତରେ ମିସାଇଲ ବର୍ଷଣ ହବ। ତେଣୁ ଏଇସବୁ ଯୋଉ ବୟାନବାଜି ଯୋଗୁ ପରିସ୍ଥିତି ଜଟିଳ ହେଇଛି। ଆଉ ଯୋଉଟା ଆପଣ ବର୍ତ୍ତମାନ କହୁଥିଲେ ଯେ ଗୋଟେ ସାଇପ୍ରସ ଫ୍ଲାଗ କମର୍ସିଆଲ ସିପ୍ MV ଜିଏଫଏସ ଗାଲାକ୍ସି, ଯୋଉଟା କି ତାର ରୁଟ୍ ବଦଳେଇକିରି ହର୍ମୁଜ ଦେଇ ଯାଉଥିଲା, ଯୋଉଟା ଇରାନ ଦାବା କରୁଛି ଯେ MV ଜିଏଫଏସ ଗାଲାକ୍ସି ତାର ସିଧା ସାଇପ୍ରସ ଫ୍ଲାଗ କରିକି ତାର ରୁଟ୍ ବଦଳେଇକି ଯାଉଥିଲା, ହର୍ମୁଜ ପାସ୍ କରୁଥିଲା, ତାପରେ ତା ଉପରେ ସେମାନେ ଆକ୍ରମଣ କରିଛନ୍ତି, ସିଭିୟର ଆକ୍ରମଣ କରିଛନ୍ତି। ଆଉ ଯୋଉଟା କି ତାର ଇଞ୍ଜିନ ରୁମ୍ ଟା ଜଳି ପୁରା ଧ୍ୱଂସ ହେଇଯାଇଛି ଏବଂ ଜାହାଜଟା ପ୍ରାୟ ସିଙ୍କ ଉପରକୁ ଗଲାଣି, ଡୁବିଯିବ। ଆଉ ସେଠି ସେମାନେ 17 ଜଣଙ୍କୁ ସେମାନେ ଯୋଉ ରେସ୍କ୍ୟୁ କରିଛନ୍ତି, 17 ଜଣଙ୍କୁ, ଆମର ସେଠି 11 ଜଣ ଇଣ୍ଡିଆନ ସେଲର ଥିଲେ। 11 ଜଣ ସେଲର ଜଣଙ୍କର ଏଯାଏଁ ପତ୍ତା ମିଳୁନି ଏବଂ 11 10 ଜଣଙ୍କୁ ସେମାନେ ରେସ୍କ୍ୟୁ କରିଛି। ଆଉ ଏଇ ଘଟଣାକୁ ଦେଖିବାକୁ ଗଲେ କୋଉଠି ନା କୋଉଠି ଭାରତୀୟ ମାନେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଭାରତୀୟଙ୍କ ଉପରେ ମାଡ଼ ହଉଛି। ଇରାନ ସହ ଭାରତର ଭଲ ସମ୍ପର୍କ ଅଛି, ଆମେରିକା ସହ ମଧ୍ୟ ଭାରତର ସମ୍ପର୍କ ସେମିତି କିଛି ଖରାପ ନାହିଁ। ତଥାପି ବର୍ତ୍ତମାନ ଯୋଉ ମିଡିଲ ଇଷ୍ଟ ୱାର ସମୟରେ ଆପଣ ଦେଖିଥିବେ ବହୁତ
ଆଉ ଗୋଟିଏ କଥା ଯେ ବର୍ତ୍ତମାନ ସ୍ଥିତିକୁ ଦେଖି ଆପଣ ସାର୍ କଣ ଆଶଙ୍କା କରୁଛନ୍ତି?
ବର୍ତ୍ତମାନ ସ୍ଥିତି ଦେଖି ମୁଁ ଆଶା କରୁଛି ଯେ ହୁଏତ ଏଇ, କାହିଁକିନା ଇରାନ ହର୍ମୁଜଟାକୁ ନିଜର ବ୍ରହ୍ମାସ୍ତ୍ର ବୋଲି ଭାବୁଛି। ଟିକେ ଯୁଦ୍ଧ ହେଲେ ସେ ହର୍ମୁଜଟା ବନ୍ଦ କରିଦଉଛି ଆଉ ଟିକେ ହେଲେ ଖୋଲି ଦଉଛି। ତେଣୁ ଯୁଦ୍ଧର ପରିସ୍ଥିତିର ଆକଳନ କିଛି କରି ହଉନି। କାରଣ ଯଦି ଉଭୟ ପକ୍ଷକୁ ଶାନ୍ତ ରହିବାକୁ ପଡିବ, କାରଣ ଯୋଉମାନେ କତାର ଯୋଉମାନେ ସବୁ ମେଡିଏଟ କରୁଥିଲେ, ସେମାନେ ତ ବହୁତ ଚେଷ୍ଟା କରୁଛନ୍ତି ଏ ମେଡିଏସନଟା କେମିତି ହଉ, ଆଗକୁ ଆସୁ, ଦି ଜଣ ଯାକ ଡିସ୍କସନ ଟେବୁଲକୁ ଆସନ୍ତୁ। କିନ୍ତୁ କଥା ହଉଛି ସେ ପରିସ୍ଥିତି ଯାହା ହଉନା କାହିଁକି, ଭାରତୀୟ ନାବିକ ଏବଂ ଭାରତର ଜାହାଜ ଉପରେ ଯୋଉ ହମଲା, ଯୋଉ ଆକ୍ରମଣ ହଉଛି, ତାହା ନିନ୍ଦନୀୟ। ଯାହା ଭାରତ ସରକାର ମଧ୍ୟ, ଭାରତ ସରକାରଙ୍କର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ତାକୁ କଡା ଭାଷାରେ ନିନ୍ଦା କରିଛନ୍ତି। କିନ୍ତୁ ଏଯାଏଁ ଇରାନ ପକ୍ଷରୁ କୌଣସି ପ୍ରେସ ବିବୃତ୍ତି ଏଯାଏଁ ବାହାରି ନାହିଁ। ନିଶ୍ଚୟ ଭାବେ ଏହା ଭାରତ ପାଇଁ ଗୋଟେ ଚିନ୍ତାର ବିଷୟ ଯେ ଅଯଥାରେ ଭାରତୀୟଙ୍କ ଉପରେ ଆକ୍ରମଣ ହଉଛି। ତେଣୁ ଆଗକୁ ଦେଖିବାକୁ ପଡିବ ଯେ ପ୍ରକୃତରେ ଏଇ ଯୁଦ୍ଧର ପରିସ୍ଥିତି କୁଆଡେ ଯାଉଛି ଏବଂ ଭାରତୀୟ ମାନଙ୍କର ପୋଜିସନ କଣ। କାରଣ ଆମର ଇରାନ ସହ ଭଲ ରିଲେସନ ଅଛି। ଇଭେନ ଆମର ଅପରେସନ ସିନ୍ଦୁର ସମୟରେ ଇରାନର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ଭାରତକୁ ଆସି ସପୋର୍ଟ ଜଣେଇଥିଲେ। ଯଦି ଏଇ ସବୁ ଏତେ ହେବା ସତ୍ତ୍ୱେ ଇରାନିଆନର ଆଇଆରଜିସି ଗାର୍ଡ କାହିଁକି ଭାରତୀୟ ଜାହାଜ, ଭାରତୀୟର ବଂଶୋଦ୍ଭବ ବା ଭାରତୀୟ ନାଗରିକ ଉପରେ ଆକ୍ରମଣ କରୁଛନ୍ତି, ତାହା ବୁଝି ହଉନି। ତେଣୁ ନିଶ୍ଚୟ ଭାବେ ଭାରତ ସରକାର ଏବଂ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ଏ ବିଷୟରେ ଅଧିକ ସତର୍କତା ନେବା ଆବଶ୍ୟକ, ଯାହାଫଳରେ ଭାରତର ନାଗରିକ, ଭାରତର ନାବିକ ମାନେ ସୁରକ୍ଷିତ, ଯୋଉମାନେ ଯାଉଛନ୍ତି କମର୍ସିଆଲ ସିପରେ ହଉ ବା ମର୍ଚେଣ୍ଟ ସିପରେ ହଉ, ସେମାନେ ସୁରକ୍ଷିତ।
ନିହାତି ରୂପେ ବର୍ତ୍ତମାନ ଯାହା ସ୍ଥିତି ଦେଖିବାକୁ ମିଳିଲାଣି ମିଶ୍ର, ତ ଆଗକୁ ଗୋଟିଏ ସ୍ଥିତି ଭୟଙ୍କର ହେବ ବୋଲି ଇଏ ଆଶଙ୍କା ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।